ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ପ୍ରଥମ ଥର ପାଇଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏଥିରେ କଟାବାହାଲ କ, ମୁଣ୍ଡାପାଲି, ଲରମ୍ଭା, ସାହାଜବାହାଲ, ଘନାମାଲ, ଆଗଲପୁର, କଟାବାହାଲ ଖ ମୋଟ 7 ଗୋଟି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଆଗଲପୁର ଓ ଘନାମାଲ ଦଳ ଫାଇନାଲକୁ ଯାଇଥିଲେ। ଆଗଲପୁର ଦଳ 24ଟି ଗୋଲ କରି ଚମ୍ପିଆନ ହେବା ସହ ଟ୍ରଫି ହାସଲ କରିଥିଲେ। ଘନାମାଲ ଦଳ 14ଟି ଗୋଲ କରି ରନର୍ସ ଅପ୍ ହେବା ସହ ଟ୍ରଫି ହାତେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ସୁଶାନ୍ତ ପଣ୍ଡା, ସମ୍ମାନିତ ଅତିଥି ଗୌନ୍ତିଆ ମାନଭଞ୍ଜନ ବରିହା, ପରଶୁରାମ ବଢ଼େଇ, ପ୍ରଫୁଲ୍ଲ ପଣ୍ଡା, କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ରେଫରି କଳ୍ପତରୁ କର୍ଣ୍ଣାଲ ଓ ଦିବାକର ସାହୁ ଖେଳ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ କଟାବାହାଲ ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିବାରୁ ଅତିଥି ଓ ଦର୍ଶକମାନେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। Bureau report, Nilachal news.